ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSSC ପାଇଁ ପ୍ରାକ୍ଟିସ୍ ସେଟ୍ 15, ଯେଉଁଥିରେ ପ୍ରାୟ ଟପିକ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଏହି ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବେସ୍ କରିକି ପ୍ରସ୍ତୁତ କରାଯାଇଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଦେଖିଦେବେ, ଯାହାଫଳରେ କି ବେସିକ୍ ଆଇଡ଼ିଆ ଆସିଯିବ ଯେ କେଉଁ ଲେବୁଲର କ୍ୱେଶ୍ଚନ ଏକ୍ଜାମରେ ଆସୁଛି। ହଉ ଚାଲନ୍ତୁ, ଆଜିର ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚନଟି ଅଛି, ଦେଖିଦିଅନ୍ତୁ। କୌଣସି ସଂଖ୍ୟାର 1 ବିଭକ୍ତ 5 ଅଂଶ ସେହି ସଂଖ୍ୟାର 1 ବିଭକ୍ତ 7 ଅଂଶ ଠାରୁ 10 ଅଧିକ, ତେବେ ସଂଖ୍ୟାଟି କେତେ? କୌଣସି ସଂଖ୍ୟାର 1 ବିଭକ୍ତ 5 ଅଂଶ ତାର 1 ବିଭକ୍ତ 7 ଅଂଶ ଠାରୁ 10 ଅଧିକ, ତ ବଡ଼ କିଏ? କୌଣସି ସଂଖ୍ୟାର 1 ବିଭକ୍ତ 5 ଅଂଶ, କୌଣସି ସଂଖ୍ୟାଟାକୁ ଆମେ ଏକ୍ସ ଧରିବା, ଏଇଟା ହେଉଛି ବଡ଼। ଛୋଟ କିଏ? ସେହି ସଂଖ୍ୟାର 1 ବିଭକ୍ତ 7 ଅଂଶ। ତ 1 ବିଭକ୍ତ 5 ଅଂଶ 1 ବିଭକ୍ତ 7 ଅଂଶ ଅପେକ୍ଷା କେତେ ଅଧିକା? ସେ କହିଛନ୍ତି 10 ଅଧିକା। ତ ଆମେ ଏଟାକୁ କେମିତି ଲେଖିପାରିବା? 1 ବିଭକ୍ତ 5 ଏକ୍ସ ମାଇନସ୍ 1 ବିଭକ୍ତ 7 ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିପାରିବା? 10 ଲେଖିପାରିବା। ଏଠି କ'ଣ କରିବା? 7 ଆଉ 5ର ଲସାଗୁ ହେଇଯିବ କେତେ? 35। ତ ଏଠି ଆସିଯିବ 7 ଏକ୍ସ ମାଇନସ୍ ଏଠି ଆସିଯିବ 5 ସନ୍ତାନ 35 ଯେ 5 ଏକ୍ସ ଇକ୍ୱାଲ୍ ଟୁ 10। 7ରୁ 5 ଗଲେ କେତେ ଆସିବ? 2 x divided by 35 equal to 10। ଯଦି ଆମେ ଏକ୍ସକୁ କେବଳ ଲେଫ୍ଟ ସାଇଡ଼୍ରେ ରଖିବା, ତାହେଲେ 2 ବାଇ 35କୁ ଏପଟେ ଯାଇକି ଉଲ୍ଟି ଯିବ ସେମାନେ। ତ x equal to 10 into 2 by 35 ଏପଟେ ଥିଲା, ସେପଟେ ଗଲେ କ'ଣ ହେଇଯିବ? ଓଲଟି ଯିବ, 35 by 35 by 2। ତ ଦୁଇରେ କାଟିଲେ 2 ପଞ୍ଚାଙ୍ଗ 10, 5 ପଞ୍ଚାଙ୍ଗ 25, 5 5 3 15, 16 17, 175। ଏକ୍ସ କାହାକୁ ଧରିଛେ ଆମେ? ସେହି ସଂଖ୍ୟାଟି। ସେହି ସଂଖ୍ୟାଟି କ'ଣ ବାହାରିଲା? 175, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏକ ସଂଖ୍ୟାକୁ 2 ଗୁଣା କରାଯାଏ ଏବଂ ଏଥିରେ 9କୁ ଯୋଗ କରାଯାଏ ଏବଂ ଏହି ଗଠିତ ସଂଖ୍ୟାକୁ 3 ଗୁଣା କଲେ ଏହା 75 ହେବ। ଏହି କ୍ୱେଶ୍ଚନରେ ପ୍ରଥମେ ଆପଣ ଯଦି ଇଂଲିଶରେ ଆନ୍ସର୍ ଦେଉଛନ୍ତି ବା ଇଂଲିଶରେ ଏକ୍ଜାମ୍ ଦେଉଛନ୍ତି, ତ ପ୍ରଥମେ ଇଂଲିଶଟିକୁ ଭଲ ଭାବରେ ବୁଝିବେ। ଏହାକୁ ବୁଝି ନ ପାରିଲେ ତ ଓଡ଼ିଆକୁ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ତ ପ୍ରଥମେ ଇଂଲିଶଟାକୁ ଆପଣ ନିହାତି ବୁଝିବାକୁ ଚେଷ୍ଟା କରିବେ, ତାପରେ ଯାଇକି ଓଡ଼ିଆଟାକୁ ରିଡ଼ିଂ ମାରିବେ। ହଉ ଚାଲନ୍ତୁ, ଏଠି କ'ଣ କହିଛି କ୍ୱେଶ୍ଚନଟି? ଏକ ସଂଖ୍ୟାକୁ 2 ଗୁଣା କରାଯାଏ। ତ କୌଣସି ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ଏଇ ସଂଖ୍ୟାକୁ ଆମେ 2 ଗୁଣା କରିବା, ଅର୍ଥାତ୍ 2 ଏକ୍ସ କରିବା। 2 ଗୁଣା କଲେ, ଏଟାକୁ 2 ଏକ୍ସ କଲେ, 2 ଗୁଣା କଲେ, ପୁଣି ଏଥିରେ କ'ଣ କହିଛି? ଏଥିରେ 9କୁ ଯୋଗ କରାଯାଏ। ତ ଆମେ 9କୁ ଯୋଗ କଲେ ଏବଂ ଏଇ ଗଠିତ ସଂଖ୍ୟା, ଏଟା ଗୋଟେ ଗଠିତ ସଂଖ୍ୟା ହେଇଗଲା ଆମର 2 ଏକ୍ସ ପ୍ଲସ୍ 9। ଏଇ ସଂଖ୍ୟାକୁ ଆମେ 3 ଗୁଣା କଲେ, ଏଇ ସଂଖ୍ୟାକୁ ଆମେ କ'ଣ କରିବା? 3 ଗୁଣା କରିବା। 3 ଗୁଣା କଲେ ଆମର ରେଜଲ୍ଟ କେତେ ଆସିବ? 75 ଆସିବ। ଏଇଟା ହେଉଛି ଇକ୍ୱେସନ୍ ଆସିଗଲା। ଏଇ ଇକ୍ୱେସନ୍ ବାହାରିବା, ଯେଉଁଟାକି ଏଇ ଇକ୍ୱେସନ୍ଟିକୁ ବାହାର କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାପରେ ତ ଯେ କେହି ଏକ୍ସର ଭ୍ୟାଲୁ ବାହାର କରିପାରିବେ ଆରାମସେ। ତେବେ ସଂଖ୍ୟାଟି କେତେ? ତ ଆମକୁ ସଂଖ୍ୟାଟି ଏକ୍ସ ଧରିଛେ, ଏଇ ଏକ୍ସର ଭ୍ୟାଲୁ ହିଁ ଆମକୁ ବାହାର କରିବାର ଅଛି। ତ ଏଠି ଆମେ ଏଟାକୁ କେମିତି ସଲ୍ଭ କରିବା ଦେଖିଦିଅନ୍ତୁ। ତ ଏଠି ଅଛି 3 whole into 2 x plus 9 ଅଛି। ଆମେ ଏଠି 3କୁ ଗୁଣନ କରିବାର ନାହିଁ, 3କୁ କ'ଣ କରିବା? ଏଠି କାଟିବା। 3ଟା ଏପଟେ ଆସିଲେ କ'ଣ ହରଣ ହେଇଯିବ? 75 ବାଇ 3 ଆସିଥାନ୍ତା। ତ ଆମେ ଏଠୁ ଡାଇରେକ୍ଟ କାଟିପାରିବା। 3ରେ କାଟିଲେ ଏଠି ଆସିଯିବ 25 ତିରିଶ 75। ତ ଆମର ଭ୍ୟାଲୁ ଆସିଗଲା 2 x plus 9 equal to କେତେ ଆସିବ? 25। ତ ଏପଟେ 2 ଏକ୍ସକୁ ରଖନ୍ତୁ, ଏପଟେ କ'ଣ ହେଇଯିବ? 25ରୁ କିଏ ବିୟୋଗ ହେଇଯିବ? 25ରୁ 9 ବିୟୋଗ, ଏପଟେ ଆସିଲେ ମାଇନସ୍ 9 ହେବ ନା। ତ 25ରୁ ଡାଇରେକ୍ଟ ବିୟୋଗ କରିକି ଏଠି ଲେଖିଦିଅନ୍ତୁ, କେତେ ଆସିବ? 16 ଆସିବ। ଏଠି 2ରେ କାଟି ଦିଅନ୍ତୁ, ଏପଟେ ଆସିଲେ ହରଣ ହେଇଥାନ୍ତା, ତ ଏଠୁ ଆମେ କାଟିଦେବୁ, 2 ଅଷ୍ଟାଙ୍ଗ 16। ତ ଏକ୍ସର ଭ୍ୟାଲୁ ହେଲା କେତେ? 8। ଏମିତି ସବୁ ଗୋଟେ ଗୋଟେ ଧାଡ଼ିକୁ ଯଦି ଆମେ ଅମିଟ୍ କରି କରିକି ଯିବା ବା ଡିଲିଟ୍ କରି କରିକି ଯିବା, ତାହେଲେ ଆମେ କ'ଣ କରିପାରିବା? ଆମର ଟାଇମ୍ ସେଭ୍ ହେଇପାରିବ, ଯାହାଫଳରେ କି ଆମେ ଅଧିକା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବା। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 8। ତ ଆମକୁ ମାଗିଛି କ'ଣ? ତେବେ ସଂଖ୍ୟାଟି କେତେ? ସଂଖ୍ୟାଟିର ଭ୍ୟାଲୁ 8 ବାହାରିଲା, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 0.42 into 100 to the power k equal to 42, then find the value of k। ଆମକୁ କ'ଣ କରିବାର ଅଛି? K ର ମୂଲ୍ୟ ବାହାର କରିବାର ଅଛି। ଏଟା ଆମକୁ ଇକ୍ୱେସନ୍ ଗୋଟେ ଦେଇଦେଇଛି, ଏହାର ପାୱାର ଗୋଟେ k ଦେଇଛି, ଏଇ k ର ଭ୍ୟାଲୁ ବାହାର କରିବାର ଅଛି। ଚାଲନ୍ତୁ ଏଟାକୁ କେମିତି ସଲ୍ଭ କରିବା। ଏଇ ଇକ୍ୱେସନଟାକୁ ଆମେ ଏମିତି ଲେଖିପାରିବା। 0.42କୁ କ'ଣ କରିବା? ରାଇଟ୍ ସାଇଡ଼କୁ ନେଇଯାଆନ୍ତୁ, ରାଇଟ୍ ସାଇଡ଼କୁ ନେଇଯାଆନ୍ତୁ, ନଚେତ୍ ଏଟାକୁ ପଏଣ୍ଟ ଉଠେଇ ଦିଅନ୍ତୁ। 42 by point ଉଠିଗଲେ କେତେ ହେବ? ବିଭକ୍ତ 100 ହେବ। ଏକ ପରେ ଦୁଇଟା ସଂଖ୍ୟା ଅଛି ନା, ତ ବିଭକ୍ତ 100 ହେଇଗଲା। ଗୁଣନ 100ର ପାୱାର କେତେ ହେଇଗଲା? କେ ଦେଇଛି, ଇକ୍ୱାଲ୍ ଟୁ 42 ଏପଟେ ରାଇଟ୍ ସାଇଡ଼୍ରେ ଅଛି। ତ ଲେଫ୍ଟ ସାଇଡ଼୍ରେ ଆମେ ରଖିଦେବା 100ର ପାୱାର କେ କରିଦିଅନ୍ତୁ ଇକ୍ୱାଲ୍ ଟୁ 42। ଏଠି 42 by 100 right ସାଇଡ଼୍କୁ ପଳେଇ ଆସିଲେ କ'ଣ ହେଇଯିବ? ଓଲଟି ଯିବ। କେତେ ହେଇଯିବ? 100 ବାଇ 42। ଏଇ 42 42 କଟିଗଲା, ତ ଆସିଗଲା ଇଏ 100ର ପାୱାର କେ ଆସିଗଲା। ଏଠି ବି 100 ଅଛି, ତ 100ର ପାୱାର କିଛି ନାହିଁ ମାନେ କେତେ ଅଛି? 100ର ପାୱାର 1 ଅଛି। ତ ଆମେ ଏଟାକୁ କେମିତି ଲେଖିଥାଉ? ଏ ଟୁ the power ଯଦି ଏମ୍ ଥାଏ ଆଉ ଏ ଟୁ the power ଯଦି ଏନ୍ ଥାଏ, ଆଧାର ଦୁଇଟା ଯାକ ସମାନ ଅଛନ୍ତି। ଏଇ ଆଧାର ଦୁଇଟା ଯଦି ସମାନ ହୁଏ, ସରି, ଏଇଟା ହେଉଛି ଏନ୍। ଆଧାର ଦୁଇଟା ଯଦି ସମାନ ହୁଏ, ତାହେଲେ ଘାତ ଦୁଇଟା ବି ସମାନ ହେବ, ମାନେ ଏମ୍ ଇକ୍ୱାଲ୍ ଟୁ ଆମେ ଏନ୍ ଲେଖିପାରିବା। ଦେଖିଦିଅନ୍ତୁ, ଏଠି ଆଧାର 100 ଅଛି, ଏଠି ବି ଆଧାର 100 ଅଛି, ଆଧାର ଦୁଇଟା ସମାନ ଅଛି, ତାମାନେ ଆମେ ଘାତ ଦୁଇଟାକୁ ଆମେ ସମାନ ଲେଖିପାରିବା, କେ ଇକ୍ୱାଲ୍ ଟୁ 1। ତ କେ ର ଭ୍ୟାଲୁ କେତେ ଆସିଲା? 1 ଆସିଲା, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଦୁଇଟି ସଂଖ୍ୟାର ଅନୁପାତ 3:4 ଅଟେ ଏବଂ ସେମାନଙ୍କର ଗସାଗୁ 5 ଅଟେ, ତେବେ ସେଇମାନଙ୍କର ଲସାଗୁ କେତେ ହେବ? ଦୁଇଟା ସଂଖ୍ୟାର ଅନୁପାତ ଦେଇଦେଇଛି। ପ୍ରଥମ ସଂଖ୍ୟାକୁ ଯଦି 3x ଧରିବା, ସେକେଣ୍ଡଟାକୁ କେତେ ଧରିବା? 4x ଧରିବା ଏବଂ ସେମାନଙ୍କର ଗସାଗୁ 5 ଅଟେ। ତ ଏଇଟାକୁ ଆମେ ଗସାଗୁ ବାହାର କରିଦେବା। ଏଇ ସଂଖ୍ୟା 3x ଆଉ 4xର ଗସାଗୁ ବାହାର କରିଦେବା। ଗସାଗୁ ବାହାରିଲେ କେତେ ପଡ଼ିବ? ଖାଲି କେତେ ପଡ଼ିବ? ଏକ୍ସ ହିଁ ପଡ଼ିପାରିବ। ଏକ୍ସ ଇକ୍ୱାଲ୍ ଟୁ 3 ଆଉ 4। ତ ଗସାଗୁ କେତେ ଆସିଲା? ଏକ୍ସ ଆସିଲା। କିନ୍ତୁ ଆମକୁ ଗସାଗୁ କ୍ୱେଶ୍ଚନରେ କେତେ ଦେଇଦେଇଛି? ଅଲରେଡ଼ି 5 ଦେଇଦେଇଛି। ତା ମାନେ ଏକ୍ସର ଭ୍ୟାଲୁ ଆମକୁ 5 ଦେଇଛି। ତେବେ ସଂଖ୍ୟା ଦୁଇଟା ଆରାମସେ ବାହାର କରିପାରିବା। ଗୋଟେ ସଂଖ୍ୟା 3x ଅଛି। 3x ମାନେ କେତେ ହେବ? 3 ଗୁଣନ 3 ଗୁଣନ 5। ଏକ୍ସର ଭ୍ୟାଲୁ 5 ନା, 3 ଗୁଣନ 5 ମାନେ ସଂଖ୍ୟାଟି ଗୋଟେ 15 ଆସିଲା। ନେକ୍ସଟ ସଂଖ୍ୟାଟି କେତେ ହେବ? 4 ଗୁଣନ ଏକ୍ସର ଭ୍ୟାଲୁ 5 ଯେ ନେକ୍ସଟ ସଂଖ୍ୟାଟି କେତେ ଆସିବ? 20 ଆସିବ। ତ ଏଇ ସଂଖ୍ୟା ଦୁଇଟାର ଲସାଗୁ ବାହାର କରିବାର ଅଛି। ତ ଆମ ପାଖରେ ଗୋଟେ ସଂଖ୍ୟା 15 ଆସିଲା ଆଉ ଗୋଟେ ସଂଖ୍ୟା 20 ଆସିଲା। ଏଇ ଦୁଇଟା ସଂଖ୍ୟାରେ ଆମକୁ ଲସାଗୁ ବାହାର କରିବାର ଅଛି। 5ରେ କାଟିଲେ 5 ତିରି 15, 5 ଚଉ 20, 5 ତିରି 15 ଚଉ 60। ତ LCM ଆମର ଆସିଗଲା ବା ଲସାଗୁ ଆସିଗଲା କେତେ ହେବ? 60, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି ପାର୍ସେଣ୍ଟେଜର କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟିର 40% ଯେ ଛୋଟ ସଂଖ୍ୟାଟିର 60% ସହିତ ସମାନ ଅଟେ। ଯଦି ସଂଖ୍ୟା ଦୁଇଟିର ଯୋଗଫଳ 150 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ? ଯଦି ଆପଣଙ୍କୁ କୌଣସି ଚାପ୍ଟରର ବା କୌଣସି ଚାପ୍ଟରର ବେସିକ୍ କନସେପ୍ଟର ଭିଡ଼ିଓ ବା ବେସିକ୍ କନସେପ୍ଟ ଆପଣଙ୍କର କ୍ଲିୟର ନାହିଁ, ତ ବେସିକ୍ କନସେପ୍ଟର ଭିଡ଼ିଓ ମଧ୍ୟ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯାଇଛି। ସେଥିରୁ ଯାଇକି ପ୍ରତ୍ୟେକ ଚାପ୍ଟରର ପ୍ରଥମେ ବେସିକ୍ କନସେପ୍ଟ କ୍ଲିୟର ହେଇଯିବ, ଯାହାଫଳରେ କି କୌଣସି କ୍ୱେଶ୍ଚନକୁ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ଡର ଲାଗିବ ନାହିଁ। ଆଉ ଯଦି ଏଇସବୁ କ୍ୱେଶ୍ଚନର ଆପଣଙ୍କୁ PDF ଦରକାର ଅଛି, ତ ଟେଲିଗ୍ରାମ ଚ୍ୟାନେଲରେ ସଙ୍ଗେ ସଙ୍ଗେ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ସବୁ କ୍ୱେଶ୍ଚନର PDF ସହିତ ଆଉ ଯେ computer science, GK, Odia grammar, English ଗ୍ରାମାରର video ମଧ୍ୟ ଅପଲୋଡ଼ କରି ଦିଆଯାଉଛି ଏବଂ ସେ ସବୁର PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିପାରିବ, ଯାହାଫଳରେ କି ଆପଣଙ୍କୁ କ୍ୱେଶ୍ଚନ୍ ଯଦି ଆପଣ ବା କୌଣସି କ୍ୱେଶ୍ଚନ୍ ଯଦି ଆପଣ ଖାତାରେ ନୋଟ୍ କରିପାରୁନାହାନ୍ତି, ତ PDFକୁ ଆପଣ କଲେକ୍ଟ କରିକି ରଖିପାରିବେ, ଯାହାଫଳରେ କି ଆପଣଙ୍କର ମ୍ୟାଟେରିଆଲ ଭାବେ ସେଗୁଡ଼ାକ ୟୁଜ୍ ହୋଇପାରିବ। ହଉ, ଦେଖିଦିଅନ୍ତୁ କ୍ୱେଶ୍ଚନଟି କ'ଣ କହିଛି। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟାଟିର 40% ଯେ ଛୋଟ ସଂଖ୍ୟାଟିର 60% ସହିତ ସମାନ। ଆମେ ଦୁଇଟି ସଂଖ୍ୟା ଧରିବା, ଗୋଟେ ସଂଖ୍ୟାକୁ ଏକ୍ସ ଧରିବା ଆଉ ଗୋଟେ ସଂଖ୍ୟାକୁ ୱାଇ ଧରିବା। ଗୋଟେକୁ ବଡ଼ ଧରିବା। ଯଦି ଏକ୍ସକୁ ବଡ଼ ଧରିଲେ ୱାଇ ହେଉଛି ଛୋଟ ସଂଖ୍ୟା। ତ ଆମକୁ କହିଛି ବଡ଼ ସଂଖ୍ୟାରେ 40%, ମାନେ ଏକ୍ସର କେତେ ଶତକଡ଼ା? 40% ଯେ ଛୋଟଟାର ମାନେ ୱାଇର 60% ସହିତ ସମାନ ଅଛି। ତାପରେ ପୁଣି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି କେତେ? 150। ଦୁଇଟି ସଂଖ୍ୟା ମାନେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମକୁ ଦେଇଦେଇଛି 150। ଦୁଇଟା ହିଁ ଏଇ ଦୁଇଟା କଣ୍ଡିସନ ଆମକୁ ଦେଇଛି। ତ ଆମକୁ ବଡ଼ ସଂଖ୍ୟାଟି ବାହାର କରିବାର ଅଛି। ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟାଟି ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତ ଏଠି ଦେଖିଦିଅନ୍ତୁ, ଏଠିକୁ ଯଦି ଆମେ ଏକ୍ସକୁ ଏପଟେ ଲେଫ୍ଟ ସାଇଡ଼୍ ରଖିବା ଆଉ ୱାଇକୁ ମଧ୍ୟ ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିବା, ୱାଇକୁ ମଧ୍ୟ ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିବା। ତ ଲେଫ୍ଟ ସାଇଡ଼୍ରେ ଅଲରେଡ଼ି 60% ଥିଲା, ଏପଟେ 40% ରାଇଟ୍ ଲେଫ୍ଟ ସାଇଡ଼୍ରେ 40% ଥିଲା, ତ ରାଇଟ୍ ସାଇଡ଼କୁ ପଳେଇବ, 40% ପଳେଇବ। ତ ଏଇଠି ପରସେଣ୍ଟେଜକୁ କାଟି ଦିଅନ୍ତୁ। ଏଇଟା 20ରେ କାଟିଲେ 20 ତିରି 60, 20 ଦୁଣେ ଯେ 40। ତ ଏକ୍ସ ଆଉ ୱାଇର ଭ୍ୟାଲୁ ଆସିଗଲା 3 ବାଇ 3 ବାଇ କେତେ ଆସିଲା? 2। ଦେଖିଦିଅନ୍ତୁ, ଏକ୍ସ ହେଉଛି 3, ଏକ୍ସ ବଡ଼ ସଂଖ୍ୟାକୁ ଧରିଛେ, ତେଣୁ ବଡ଼ ୟାର ରେଜଲ୍ଟ ବଡ଼ ବାହାରିଛି। ୱାଇ ଛୋଟ ସଂଖ୍ୟା, ତେଣୁ ୟାର ରେଜଲ୍ଟ ଛୋଟ ବାହାରିଛି। ତ ଦୁଇଟା ସଂଖ୍ୟାର ଯୋଗଫଳ ପୁଣି 150 କହିଛି। ଯଦି ଏକ୍ସକୁ 3 ପାର୍ଟ ଧରିବା ଆଉ ଗୋଟେ 2 ପାର୍ଟ, ମାନେ 3 ୟୁନିଟ୍ ବା 2 ପାର୍ଟ, ଯେହେତୁ 3x ଆଉ 2x ନେଇପାରିବା ନାହିଁ, ଯେହେତୁ ଏକ୍ସ ୱାଇ ଏଠି ଆମେ ଭ୍ୟାଲୁ ପୁଟ୍ କରିଛେ, ତେଣୁ ଆମେ 3 ପାର୍ଟ ପ୍ଲସ୍ 2 ପାର୍ଟ ନେଇଦେଲେ। 3 ପାର୍ଟ ଆଉ 2 ପାର୍ଟ ଦୁଇଟା ସଂଖ୍ୟାର ଯୋଗଫଳ କହିଛି ନା, ମାନେ ଏଇଟା ହେଉଛି କ'ଣ? ଏକ୍ସର ଭ୍ୟାଲୁ ହେଉଛି 3 ପାର୍ଟ, ୱାଇର ଭ୍ୟାଲୁ ହେଉଛି କେତେ? 2 ପାର୍ଟ। ଏ ଦୁଇଟାର ଭ୍ୟାଲୁ ଯୋଗଫଳ କେତେ ଦେଇଛି? 150 ଦେଇଛି। ତ ଆମେ କ'ଣ କଲେ? 3 2 5 ପାର୍ଟ ଦୁଇଟାକୁ ଯୋଗ କରିଦେଲେ 5 ପାର୍ଟର ଭ୍ୟାଲୁ କେତେ ହେଲା? 150। ତ ଏକ ପାର୍ଟର ଭ୍ୟାଲୁ ଆମର ଆସିଯିବ, ଏକ ପାର୍ଟର ଭ୍ୟାଲୁ, 1 ପାର୍ଟର ଭ୍ୟାଲୁ ଆସିଗଲା କେତେ? 1 ପାର୍ଟର ଏଟାକୁ କାଟିଦେଲେ 5 ତିରି 15, ତ କେତେ ଆସିଲା? 1 ପାର୍ଟର ଭ୍ୟାଲୁ 30। ଆମକୁ ମାଗିଛି କ'ଣ? ବଡ଼ ସଂଖ୍ୟାଟି। ବଡ଼ ସଂଖ୍ୟାଟି ହେଉଛି ଏକ୍ସ, ବଡ଼ ସଂଖ୍ୟାଟି ହେଉଛି ଏକ୍ସ। ଏକ୍ସର ଭ୍ୟାଲୁ କେତେ ହେଉଛି? 3। 3 ଅର୍ଥାତ୍ 3 ପାର୍ଟର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 3 part, 3 into 30 equal to କେତେ ହେବ? 90। 90, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଏ ର 2 ଗୁଣା ବି ର 3 ଗୁଣା ସହିତ ସମାନ ଏବଂ ସି ର 4 ଗୁଣା ସହିତ ମଧ୍ୟ ସମାନ, ତେବେ ଏ ବି ସି ର ଅନୁପାତ କେତେ? ଆମକୁ କଣ୍ଡିସନ କ'ଣ ଦେଇଦେଇଛି? ଯଦି ଏ ର 2 ଗୁଣା ମାନେ 2a ଇକ୍ୱାଲ୍ ଟୁ ବିର 3 ଗୁଣା ସହିତ ସମାନ, 3b, 3b ଏବଂ ସିର 4 ଗୁଣା ସହିତ ମଧ୍ୟ ସମାନ, ମାନେ ସିର 4 ଗୁଣା ମାନେ 4c। ମାନେ ଏ ହେଉଛି ଏହାର 2 3 ଗୁଣା ସହିତ ସମାନ, ପୁଣି ଏ ହେଉଛି କ'ଣ ଏହାର 4 ଗୁଣ ସହିତ ସମାନ। ତାମାନେ ଏଇଟା ଟୋଟାଲ ଇକ୍ୱେସନଟା କ'ଣ 2a equal to 3b equal to 4c ଆମେ ଲେଖିପାରିବା। ତାମାନେ ଆମ ପାଖରେ କେତେ ଆସିଲା? 2a equal to 3b equal to 4c ଆସିଲା। ତ ଆମକୁ ମାଗିଛି କ'ଣ? ଏ ଅନୁପାତ ବି ଅନୁପାତ ସି ର ଭ୍ୟାଲୁ ଆମକୁ ମାଗିଛି। ଏଥିପାଇଁ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହୁଛି, ଯେଉଁଟାକି ଇଜିଲି ଆପଣ ସଲ୍ଭ କରିପାରିବେ। ନଚେତ ଏହାର ବେସିକ୍ କନସେପ୍ଟ ମଧ୍ୟ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣ ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିକି ବି ଏଟାର ଆନ୍ସର୍ ବାହାର କରିପାରିବେ। ସର୍ଟ ଟ୍ରିକ୍ ହେଲା କ'ଣ ହେବ ଦେଖିଦିଅନ୍ତୁ। ଆମକୁ କ'ଣ ବାହାର କରିବାର ଅଛି? 2, 3 ଆଉ 4ର LCM ବାହାର କରିବାର ଅଛି। 2, 3, 4ର LCM କେତେ ହେବ? 2, 3, 4ର LCM ଆସିଯିବ 12 ଆସିଯିବ LCM। LCMକୁ ଆମେ କ'ଣ କରିବା? ଏବେ LCMକୁ 2ରେ ହରଣ କରିବା ଆଉ ଯାହା ବଞ୍ଚିଲା ତାକୁ ଏଠି ଗୁଣନ କରିବା। ଗୁଣନ କଲେ କେତେ ଆସିଯିବ? ଏଇଟା ଆମର 2ରେ ହରଣ କଲେ କେତେ ଆସିବ? ଆମର ଏଠି LCM ଯଦି 12 ଆସିଛି, ତାହେଲେ ଏଠି ଆମେ କେତେ ଗୁଣନ କରିବା? 6a ଗୁଣନ କରିବା। ଆଉ ଏଇଟା 2, 3 ଆଉ 4କୁ ରଖିବେନି, ତ କେତେ ଗୁଣନ କରିବା? 6a ଏଟା ହେଇଯିବ। 2ରେ କେତେ ଗୁଣନ କରିଥିଲେ 12 ହେଇଥାନ୍ତା? 6 ଗୁଣନ କରିଥିଲେ 12 ହେଇଥାନ୍ତା ନା? ତ ଆମେ 6a ଲେଖିଲେ। 3ରେ କେତେ ଗୁଣନ କଲେ 12 ହେବ? ଯେହେତୁ ଲସାଗୁ 12 ହେଇଛି, 3ରେ କେତେ ଗୁଣନ କଲେ 12 ହେବ? ତ 4 ଗୁଣନ କଲେ, ତ ଏଟାକୁ ଆମେ 4b ରଖିଲେ, ଇକ୍ୱାଲ୍ ଟୁ 4ରେ କେତେ ଗୁଣନ କଲେ? ଏଟା ହେଉଛି ସର୍ଟ ଟ୍ରିକ୍ କହୁଛି, ଯେଉଁଟାକି ଆପଣଙ୍କୁ ଇଜି ହେବ କାଲକୁଲେସନ୍ କରିବା ପାଇଁ ବା ଇଜି ୱେରେ ଆପଣଙ୍କୁ ଏହାକୁ ସଲ୍ଭ କରିପାରିବେ। ନଚେତ ଏହାର ବେସିକ୍ କନସେପ୍ଟ ମଧ୍ୟ ଆପଣ ଫଲୋ କରିପାରିବେ। ଆଉ 4c ମାନେ 4ରେ କେତେ ଗୁଣନ କଲେ 12 ଆସିଛି? 3 ଗୁଣନ କଲେ 3c। ତ ଆମର ଅନୁପାତ କେତେ ଆସିଯିବ? ଆଉ ଏଟାକୁ 6:4:3 ଆସିବ ଆମର ଆନ୍ସର୍। 6:4:3 ହେବ ଏହାର ଆନ୍ସର୍। ଦେଖିଦିଅନ୍ତୁ, ତିନି ଧାଡ଼ିରେ ଆମର ଆନ୍ସର୍ ବାହାରି ପାରୁଛି। ତ ଏଟାକୁ ଯଦି ବୁଝିପାରୁନାହାନ୍ତି, ତ ଏହାର ବେସିକ୍ କନସେପ୍ଟ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଏଥିରେ ବୁଝିବାର ଭଳିଆ କିଛି ନାହିଁ ବୋଧେ ମୁଁ ଆଶା କରୁଛି। କ'ଣ ଅଛି? 2a equal to 3b equal to 4c ଅଛି। ଆମକୁ 2, 3 ଆଉ 4 LCM ବାହାର କରିବାର ଅଛି। LCMକୁ ଆମେ କ'ଣ କରିବା? ଯାହା ଦିଆହେଇଛି, ଏଇ 2, 3, 4 ଦେଇଛି, ସେମାନଙ୍କ ଭିତରୁ ଆମେ ହରଣ କରିବା। 2ରେ କେତେ ଗୁଣନ କଲେ ଆମର 6 ହେବ, 12 ହେବ? ତ 6 ଗୁଣନ କଲେ 6 ଲେଖିଲେ। 3ରେ କେତେ ଗୁଣନ କଲେ ଆମର 12 ହେବ? 4 ଗୁଣନ କଲେ 4b ଲେଖିଲେ। 4ରେ କେତେ ଗୁଣନ କଲେ 12 ହେବ? 3 ଗୁଣନ କଲେ ହେବ 3c ଲେଖିଲେ। ତ 6 4 3, 6 4 3କୁ ଅନୁପାତ ଆକାରରେ ଲେଖିଦେଲେ, ଯେଉଁଟାକି ଆମର ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏହାର ବେସିକ୍ କନସେପ୍ଟ କେମିତି ହୁଏ ଦେଖିଦିଅନ୍ତୁ। ଆମକୁ କ'ଣ ଦେଇଛି? 2a equal to 3b equal to କ'ଣ ଦେଇଛି? 4c, 4c ଦେଇଛି ନା? ତ ଲାଷ୍ଟରେ ଆମେ ଗୋଟେ କନଷ୍ଟାଣ୍ଟ ନେଇଯିବା, ଇକ୍ୱାଲ୍ ଟୁ କେ ନେଇଯିବା, ଯାହାଫଳରେ ଆମର 2a ର ଭ୍ୟାଲୁ କେତେ ଆସିବ? କେ ଆସିପାରିବ। 3b ର ଭ୍ୟାଲୁ କେତେ ଆସିପାରିବ? କେ ଆସିପାରିବ। 4c equal to ଆମେ କେ ଲେଖିପାରିବା। ତାମାନେ ଏଠି 2a equal to k ଯଦି ଲେଖିବା, 2a equal to ଯଦି କେ ଲେଖିବା, ତା ଏ ର ଭ୍ୟାଲୁ କେତେ ଆସିବ? ଏ ଦୁଇଟା ଏପଟେ ଆସିକି ହରଣ ହେଇଯିବ, ଦୁଇଟା ଏପଟେ କେ ବାଇ 2 ହେଇଯିବ। ସେମିତି ବି ର ଭ୍ୟାଲୁ କେତେ ଆସିବ? କେ ବାଇ 3 ଆସିପାରିବ। ସି ର ଭ୍ୟାଲୁ କେତେ ଆସିପାରିବ? କେ ବାଇ 4 ଆସିପାରିବ। ଆମକୁ ଏ, ବି, ସି ତିନିଟାର LCM, ସରି, ଆମର ଅନୁପାତ ବାହାର କରିବା ପାଇଁ କହିଛି ନା? ଏ, ବି, ସି ତିନିଟାର ଅନୁପାତ ବାହାର କରିବା ପାଇଁ କହିଛି। ତ ଏର ଭ୍ୟାଲୁ କେତେ ଲେଖିପାରିବା? କେ ବାଇ 2 ଲେଖିପାରିବା। ଆଉ ଏହାର ବି ର ଭ୍ୟାଲୁ କେ ବାଇ 3 ଲେଖିପାରିବା। ସି ର ଭ୍ୟାଲୁ କେତେ କେ ବାଇ 4 ଲେଖିପାରିବା। ଏବେ ସେଇ ସେମ୍ ପ୍ରୋସେସ୍ କରିବାକୁ 2, 3, 4ର ଲସାଗୁ ବାହାର କରିବା। 2, 3, 4ର ଲସାଗୁ ବାହାର କଲେ କେତେ ହେବ? 12 ହେବ। ସମସ୍ତଙ୍କର ହର କେତେ ହେଇଯିବ? 12 ଲେଖିଦିଅନ୍ତୁ। 2ରେ କେତେ ଗୁଣନ କଲେ 12 ହେବ? 6। ତ ଉପରେ 6k, ଏଠି ଆସିଯିବ କେତେ ଆସିବ? 4k। ଏଠି ଆସିଯିବ କେତେ? 3k। ଲସାଗୁରେ ଯୋଗ ଗୁଣନ ତ ଆମେ ଜାଣିଥିବେ। ତ ଏଇଟା ହେଉଛି କ'ଣ? ତ ଆମେ ସେଇ 6k, 4k, 3k ପାଇଥିଲେ, ସେଇ ସେମ୍ ଜିନିଷ ଏଇ ପ୍ରୋସେସ୍କୁ ଆସିଗଲେ। ଦେଖିଦିଅନ୍ତୁ, 6k, 6a, 4b, 3c ଆସିଗଲେ, ଯେଉଁଟାକି ଆମେ ଏଠି ସେକେଣ୍ଡ ଧାଡ଼ିରେ ହିଁ ଏଟାକୁ ଆମେ ବାହାର କରିପାରିଥିଲେ ସେକେଣ୍ଡ ଷ୍ଟେପ୍ରେ। କିନ୍ତୁ ଏଇଟା ଆମର ଲେନ୍ଦି ହେଇଯାଉଛି। ଦେଖିଦିଅନ୍ତୁ, ଲାଷ୍ଟରେ ଆମେ ସବୁକୁ ଯାହା କମନ୍ ଅଛି ସେଟାକୁ ଆମେ କାଟିଦେବା। 12 12 କଟିଗଲା, କେ କେ ସବୁ କାଟି ଦିଅନ୍ତୁ, କେ କେ କୁ ଉଠେଇ ଦିଅନ୍ତୁ। ତ ଆମର 6, 4, 3। ଏଟା ହେଉଛି ବେସିକ୍ ମେଥଡ଼, ଟିକେ ଲେନ୍ଦି ହେବ। ଆପଣ ଏଇ ସର୍ଟ ଟ୍ରିକ୍କୁ ଆପ୍ଲାଏ କରିକି ଏହାର ଆନ୍ସର୍ ବାହାର କରିପାରିବେ। ଏକ ବ୍ୟବସାୟକୁ 25,000 ଟଙ୍କା ବିନିଯୋଗରେ ଆରମ୍ଭ କଲେ। 4 ମାସ ପରେ 20,000 ବିନିଯୋଗ କରି ୱାଇ ଯୋଗ ହେଲା। ବର୍ଷ ଶେଷ ପରେ ସେମାନଙ୍କର ଲାଭର ଅନୁପାତ କେତେ? ଏଇଟା ହେଉଛି ପାର୍ଟନରସିପ୍ର ମ୍ୟାଥ୍। ପାର୍ଟନରସିପ୍ର ଯଦି ଆପଣ ବେସିକ୍ କନସେପ୍ଟ କ୍ଲିୟର ନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଭିଡ଼ିଓ ଦେଇ ଦିଆହେଇଛି। ସେଥିରୁ ଯାଇକି ପାର୍ଟନରସିପ୍ର କ୍ୱେଶ୍ଚନ୍ର ବା ବେସିକ୍ କନସେପ୍ଟ ଭିଡ଼ିଓ ଆପଣ ଦେଖିକି ତାର ବେସିକ୍ କନସେପ୍ଟକୁ କ୍ଲିୟର ହେଇପାରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଏବଂ ପ୍ରାୟ ଏକ୍ଜାମରେ ପାର୍ଟନରସିପ୍ର ମ୍ୟାଥ୍ ଆସୁଛି। ତ କ'ଣ କହିଛି? ଏକ୍ସ ଏବଂ ୱାଇ ଦୁଇ ଜଣ ଆସିଲେ, ଏକ୍ସ ଆଉ ୱାଇ ଦୁଇ ଜଣ ଆସିଲେ। ତ ଇନଭେଷ୍ଟମେଣ୍ଟର ରେସିଓ ଯାହା, ସେମାନଙ୍କର କ'ଣ ଲାଭର ରେସିଓ ମଧ୍ୟ ତାହା। ପ୍ରଥମେ ତ ଆମେ ଇନଭେଷ୍ଟମେଣ୍ଟର ରେସିଓ ଜାଣିବାର ଅଛି। ତାମାନେ ଇଏ ଏକ୍ସ ତାହେଲେ କେତେ ହଜାର ଟଙ୍କା ଇନଭେଷ୍ଟ କରିଛି? 25,000 ଟଙ୍କା। କେତେ ମାସ ପାଇଁ? ଇଏ 12 ମାସ ପାଇଁ, ବର୍ଷ ଯାକ ରହିଛି।
ତାମାନେ ହେଉଛି ଆମ ଇନଭେଷ୍ଟମେଣ୍ଟ ରେସିଓ କେମିତି ବାହାର କରିଥାଉ? Investment into time, investment into କ'ଣ? ଟାଇମ୍। ତାଙ୍କର ଟଙ୍କାଟା ଯେତେ ମାସ ପାଇଁ କାର୍ଯ୍ୟରେ ଲାଗିବ, ସେତିକି ତ ତାଙ୍କର ଲାଭ ହେବ। ତ ଇନଭେଷ୍ଟମେଣ୍ଟ ଇଏ କେତେ ଟଙ୍କା କରିଛି? 25,000 ଟଙ୍କା ଇନଭେଷ୍ଟ କରିଛି। କେତେ ମାସ ପାଇଁ? 12 ମାସ ପାଇଁ ଇନଭେଷ୍ଟ କରିଛି। ତାପରେ 4 ମାସ ପରେ କିଏ ଆସୁଛି? ୱାଇ ଆସୁଛି। କେତେ ହଜାର ଟଙ୍କା ନେଇକି ସେ ଆସୁଛି? 20,000 ଟଙ୍କା ନେଇକି ଆସୁଛି। ତାହେଲେ 20,000 ଟଙ୍କାଟା ତାର କେତେ ମାସ ପାଇଁ କାର୍ଯ୍ୟ କରିବ, କାମ କରିବ? ଟୋଟାଲ ଯଦି ବର୍ଷକୁ 12 ମାସ ହୁଏ, ଇଏ 4 ମାସ ଅଲରେଡ଼ି ଲେଟ୍ ହେଇଯାଇଛି, 4 ମାସ ପରେ ଆସିଛି, ତାର ଟଙ୍କାଟା ଆଉ କେତେ ମାସ ପାଇଁ କାର୍ଯ୍ୟ କରିବ? 8 ମାସ ପାଇଁ। ତାହେଲେ ଟାଇମ୍ ଜାଗାରେ କେତେ ବସେଇବା? 8 ବସେଇବା। ଟାଇମ୍ ଜାଗାରେ 4 ବସେଇବା ନାହିଁ, ଯେଉଁଟାକି ରଙ୍ଗ ମେଥଡ଼ ଏବଂ ଆନ୍ସର୍ ମଧ୍ୟ ରଙ୍ଗ ହିଁ ବାହାରିବ ଆପଣଙ୍କର। 4 ମାସ ପରେ ଆସିଛି ମାନେ ଇଏ 4 ମାସ ଲେଟ୍ ଆସିଛି, ତା ଟଙ୍କା ତାହେଲେ କମ୍ କାମ କରିବ ଆଉ 8 ମାସ ପାଇଁ କାମ କରିବ। ତାମାନେ ଏଠି ଟାଇମ୍ 8 ଆସିଗଲା। ଏଇଥିରୁ ଯେଉଁମାନେ କମନ୍ ଅଛନ୍ତି, ସେମାନଙ୍କୁ ପ୍ରଥମେ ହଟେଇ ଦେବା ବା କାଟିଦେବା। ଏଠି ତିନିଟା ଶୂନ ଆଉ ଏ ତିନିଟା ଶୂନ କମନ୍ ଅଛନ୍ତି, ତିନିଟା ଶୂନ କାଟିଦେଲେ, 5ରେ କାଟିଲେ 5 ପଞ୍ଚା 25, 5 ଚଉ 20। ଏଠି 4ରେ କାଟିପାରିବା, 4 କେ 4, ଏଇଟା 4 ତିରି 12। ତ ଏପଟେ ଆସିଗଲା 15 ଅନୁପାତ ଏପଟେ ଆସିଗଲା କେତେ? 8। ଏଇଟା ହେଉଛି ତାଙ୍କର ଇନଭେଷ୍ଟମେଣ୍ଟର ରେସିଓ। ଏଇ ଇନଭେଷ୍ଟମେଣ୍ଟର ରେସିଓ ଯାହା, ପ୍ରଫିଟ୍ର ରେସିଓ ମଧ୍ୟ ତାହା, ପ୍ରଫିଟ୍ର ରେସିଓ ମଧ୍ୟ ତାହା। ତ 15:8, 15:8, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏକ ଗ୍ରାମର ଜନସଂଖ୍ୟା ପ୍ରତିବର୍ଷ 20% ଲେଖାଏଁ ହ୍ରାସ ପାଏ। ଯଦି 2 ବର୍ଷ ପୂର୍ବରୁ ଜନସଂଖ୍ୟା 10,000 ଥିଲା, ତେବେ ବର୍ତ୍ତମାନ ଗ୍ରାମର ଜନସଂଖ୍ୟା କେତେ? ଜନସଂଖ୍ୟା ଆମକୁ ବାହାର କରିବାର ଅଛି। ପ୍ରତିବର୍ଷ କେତେ? 20% ଲେଖା କମି କମି ଯାଉଛି, 20% ଲେଖା କମି କମି ଯାଉଛି। ତ 2 ବର୍ଷ ପୂର୍ବରୁ କେତେ ଥିଲା? 10,000 ଥିଲା। ଏଇ ଜନସଂଖ୍ୟା ବା ପପୁଲେସନର ମ୍ୟାଥ୍ ଦେଖିକି ଆପଣ ଡରିଯିବେ ନାହିଁ। ଏଟା କନସେପ୍ଟ ବହୁତ ଇଜି ଅଛି ଏବଂ ସଲ୍ୟୁସନ୍ ମଧ୍ୟ ବହୁତ ଇଜି ଅଛି। 2 ବର୍ଷ ପୂର୍ବରୁ ଆମର ଜନସଂଖ୍ୟା କେତେ ଥିଲେ? 10,000 ଥିଲେ। ତାପରେ ପ୍ରତିବର୍ଷ କେତେ ଲେଖା କମି ଯାଉଛନ୍ତି? 20% ଲେଖା କମୁଛନ୍ତି। 20% ଲେଖା କମୁଛନ୍ତି ମାନେ 100ରୁ କେତେ କମୁଛନ୍ତି? 80 କମୁଛନ୍ତି। 2 ବର୍ଷ ପର୍ଯ୍ୟନ୍ତ 100ରୁ 80 ବାଇ, ତାହେଲେ ଆମେ କେତେ ଲେଖିବା? 100 ଲେଖିବା। 80 ବାଇ 100, 20% କମୁଛନ୍ତି ମାନେ 20 କମି ଯାଇଛନ୍ତି। 80 ବାଇ 100 ଲେଖିବା। ଏମିତି କେତେ ବର୍ଷ ପର୍ଯ୍ୟନ୍ତ? 2 ବର୍ଷ ପର୍ଯ୍ୟନ୍ତ। ତାମାନେ ଆଉ ଗୋଟେ 80 ବାଇ ଆମେ 100 ଲେଖିବା। ଏଟାକୁ ସଲ୍ଭ କଲେ ହିଁ ଆମର ଆନ୍ସର୍ ବାହାରିବ। ଏଠି ଗୋଟେ ଶୂନ, ଏଟା ଗୋଟେ ଶୂନ କଟିଲା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନକୁ ଆମେ କାଟିଦେବା। ତ ଏଠି ବଞ୍ଚିଲା କେତେ? 100 ବଞ୍ଚିଲା। ତ ଆମର ଆସିଗଲେ ଏବେ 100, 8 ଆଉ 8, ଏଇ ତିନିଟାକୁ ଗୁଣନ କରିଦିଅନ୍ତୁ। 8 ଅଷ୍ଟାଙ୍ଗ 64, 64ରେ ଦୁଇଟା ଶୂନ, 6400 ଜଣ ଏବେ 2 ବର୍ଷ ପରେ ବଞ୍ଚିଛନ୍ତି। ମାନେ ବର୍ତ୍ତମାନ ସେମାନଙ୍କର ଜନସଂଖ୍ୟା ହେଲା 6400, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନଟି ଅଛି ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି। ଦେଖିଦିଅନ୍ତୁ, ବାର୍ଷିକ ଚକ୍ରବୃଦ୍ଧି ସୁଧରେ କିଛି ଟଙ୍କା 2 ବର୍ଷରେ କେତେ ହେଇଯାଉଛି? 4840 ଟଙ୍କା ହେଇଯାଉଛି ଏବଂ 3 ବର୍ଷ ପରେ ଏଇଟା 5324 ଟଙ୍କା ହୁଏ। ତେବେ ସୁଧର ହାର ଆମକୁ ମାଗିଛି, rate of interest ଆମକୁ ମାଗିଛି। 2 ବର୍ଷରେ କେତେ ହେଇଛି? ଏଟା ହେଉଛି ଆମକୁ ଏମାଉଣ୍ଟ 1 ଦେଇଛି, ଏଟା ହେଉଛି ଏମାଉଣ୍ଟ 2 ଦେଇଛି। ତ ଏଟାକୁ ଆମେ କେମିତି ସଲ୍ଭ କରିବା ଦେଖିଦିଅନ୍ତୁ। 2 ଇୟର୍ସରେ, 2 ବର୍ଷରେ ଆମର ଏମାଉଣ୍ଟ କେତେ ଅଛି? 2 ବର୍ଷରେ 4840 ଟଙ୍କା ଏମାଉଣ୍ଟ ହେଉଛି। ଆଉ 3 ବର୍ଷରେ ଏଟା କେତେ ହେଇଯାଇଛି? 5324 ଟଙ୍କା ହେଇଯାଇଛି। ଦେଖନ୍ତୁ, ଏଇ 2 ବର୍ଷ ଆଉ 3 ବର୍ଷ, ଏଇ ଗୋଟେ ବର୍ଷର ଗ୍ୟାପ୍, 1 ବର୍ଷର ଗ୍ୟାପ୍ରେ ଏକ ବର୍ଷରେ ଯାହା ବଢ଼ିଛି, ମାନେ କେତେ ଟଙ୍କା ଏଇ ଯେଉଁ ବଢ଼ିଛି, 4840ରୁ 5324 ହେଇଛି। କାହିଁକି ହେଇଛି? ଇଣ୍ଟରେଷ୍ଟ ଯୋଗୁଁ ହିଁ ବଢ଼ିଛି ନା। ଏଇ ଇଣ୍ଟରେଷ୍ଟ ଏଇ ଯେଉଁ ଏଠି ହେଉଛି, ତାହେଲେ ମାନେ ଏଇ ଗ୍ୟାପ୍ଟା କ'ଣ? ଇଣ୍ଟରେଷ୍ଟ ହିଁ ତ ବଢ଼ିଛି। ଏଇ ଇଣ୍ଟରେଷ୍ଟର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଇଣ୍ଟରେଷ୍ଟ କେତେ ହେଉଛି? 5324ରୁ 4840କୁ ବିୟୋଗ କଲେ ଇଏ ଆସିଲା 4, 4 ଆସିଲା, ଇଏ 12, 8, ଇଏ ଆସିଗଲା 4, 484 ଟଙ୍କା। ତାହେଲେ ଏକ ବର୍ଷର ଇଣ୍ଟରେଷ୍ଟ, 1 ଇୟର୍ର ଇଣ୍ଟରେଷ୍ଟ ହେଲା 4000, ସରି, 484 ଟଙ୍କା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ବାହାର କରିପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ହେଇଯିବ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଯିବ ଇଣ୍ଟରେଷ୍ଟ ଡିଭାଇଡେଡ୍ ବାଇ ଯେତିକିରୁ ବଢ଼ିଛି ବା ବେସ୍ ଭ୍ୟାଲୁ ଯେତିକିରୁ ବଢ଼ିଛି। କେତେରୁ ବଢ଼ିଛି? 4840 ଟଙ୍କାରୁ ବଢ଼ିଛି। ଏଟା ଏବେ ପ୍ରିନ୍ସିପାଲ ଭାବରେ କାମ କରିବ, ମାନେ ପ୍ରିନ୍ସିପାଲ ଇଣ୍ଟୁ 100। କେତେ ବଢ଼ିଛି? 484 ଟଙ୍କା। ଏଟା ଏମାଉଣ୍ଟ, କିନ୍ତୁ ଏହା ପାଇଁ ଏବେ ଗୋଟେ ବର୍ଷରେ ଇଣ୍ଟରେଷ୍ଟ ହିଁ ତ ବଢ଼ିଛି, ସେଥିପାଇଁ ପ୍ରିନ୍ସିପାଲ ଭାବରେ କାମ କଲା। ତ ଆପଣ କନଫ୍ୟୁଜ୍ ହେଇଯିବେନି ଯେ ଏଟା ପ୍ରିନ୍ସିପାଲ କହିକିନା। ତ ଇଏ ପ୍ରିନ୍ସିପାଲ ଭାବରେ କାମ କରିଛି, ଯେହେତୁ ଗୋଟେ ବର୍ଷର ଇଣ୍ଟରେଷ୍ଟ ଆମର ଏତିକି ହେଇଛି। ତ ଏଇଟା ହେଇଯିବ କେତେ? 4840 ଗୁଣନ କେତେ ହେଇଯିବ? 100 ଆସିଯିବ। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, ତ 484, 484 ଏଇଟା କଟିଗଲା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଲା?
10%। 10% ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତ ଏଠି ଗୋଟେ ବର୍ଷରେ ବଢ଼ିଛି, ଗୋଟେ ବର୍ଷରେ ଇଣ୍ଟରେଷ୍ଟ କିନ୍ତୁ ବଢ଼ିଛି, ତ ଏଟାକୁ ଆମେ ପ୍ରିନ୍ସିପାଲ ଭାବରେ ନେଇପାରିବା। ତ ଏଥିରେ କିଛି ଅସୁବିଧା ନାହିଁ। ତ ଗୋଟେ ବର୍ଷର ଗ୍ୟାପ୍ ଥିଲେ, କିନ୍ତୁ 2-3 ବର୍ଷର ଗ୍ୟାପ୍ ଥିଲେ ଆମେ ପ୍ରିନ୍ସିପାଲ ଭାବରେ ନେଇପାରିବା ନାହିଁ। ସେତେବେଳେ ଆମେ ପୁଣି ଏହାର ଇଣ୍ଟରେଷ୍ଟ ବାହାର କରିକି ପ୍ରିନ୍ସିପାଲକୁ, ଆମର ଆମାଉଣ୍ଟରୁ ଇଣ୍ଟରେଷ୍ଟକୁ ବାହାର କରିକି ପ୍ରିନ୍ସିପାଲକୁ ବାହାର କରିବାକୁ ପଡ଼ିବ। ଯେତେବେଳେ ସେଇ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେତେବେଳେ ସେଇ ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ଆମେ ବୁଝିପାରିବା। ତ ଏଠି 1 ଇୟର୍ର ଗ୍ୟାପ୍ ଅଛି, ତ ଏଇ କ୍ୱେଶ୍ଚନ୍କୁ ଏମିତି ସଲ୍ଭ କଲେ ଆମେ ଇଜିଲି ଏହାର ଆନ୍ସର୍ ବାହାର କରିପାରିବା। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ଏକ ଟିଭିକୁ 5% ଲାଭରେ ବିକ୍ରୟ କରାଗଲା। ଯଦି ଏହାକୁ 10% ଲାଭରେ ବିକ୍ରୟ କରିଥାନ୍ତେ, ତେବେ 1000 ଟଙ୍କା ଅଧିକ ଲାଭ ହୋଇଥାନ୍ତା। ତେବେ ଟିଭିର କ୍ରୟ ମୂଲ୍ୟ କେତେ? ଏଇ କ୍ୱେଶ୍ଚନଟିକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଇଜି ସଲ୍ୟୁସନ୍ କହୁଛି ବା ବେସିକ୍ ପ୍ରଥମେ କ୍ଲିୟର ହେଇଯାଆନ୍ତୁ, ତାପରେ ଏଟାକୁ ଆପଣ ଇଜିଲି ସଲ୍ଭ କରିପାରିବେ। କ'ଣ କହିଛି ସେ? 5% ଲାଭରେ ବିକ୍ରି କଲା, ତାପରେ ନେକ୍ସଟରେ ଯଦି ସେଟାକୁ ସେ 10% ଲାଭରେ ବିକିଥାନ୍ତା, ତାହେଲେ ସେ 1000 ଟଙ୍କା ଅଧିକା ପାଇଥାନ୍ତା। ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, ଆପଣ ଗୋଟେ ଜିନିଷକୁ ଯଦି 5 ଟଙ୍କାରେ ବିକିବେ, ପୁଣି ସେଇ ଜିନିଷଟାକୁ ଯଦି ଆପଣ 2 ନମ୍ବରରେ ସେଇ ଜିନିଷଟାକୁ ଯଦି 10 ଟଙ୍କାରେ ବିକିବେ, ତାହେଲେ କେତେ ଟଙ୍କା ଏକ୍ସଟ୍ରା ପାଇବେ ଆପଣ? 5 ଟଙ୍କା ଏକ୍ସଟ୍ରା ପାଇଛନ୍ତି। 5 ଟଙ୍କାରେ ବିକିଥାନ୍ତେ, କିନ୍ତୁ 5 ଟଙ୍କା ବଦଳରେ ଆପଣ ଯଦି ସେଇ ଜିନିଷଟାକୁ 10 ଟଙ୍କାରେ ବିକିବେ, ତାହେଲେ ଆପଣ କେତେ ଟଙ୍କା ଏକ୍ସଟ୍ରା ପାଇବେ? 5 ଟଙ୍କା ଏକ୍ସଟ୍ରା ପାଇବେ। ଏଇ ଏକ୍ସଟ୍ରା ଜିନିଷଟା ଆପଣ କେମିତି ଜାଣିଲେ? ଏଇ 10ରୁ ତ ଆମକୁ 5କୁ ମାଇନସ୍ କଲେ ନା, ଏଇ 10ରୁ ଆମେ 5କୁ ମାଇନସ୍ କଲେ, ସେ ସେମ୍ ଜିନିଷ। ପ୍ରଥମେ ଆମକୁ କେତେ 5 ଶତକଡ଼ାରେ ବିକ୍ରି କରିଛେ, କିନ୍ତୁ ସିଏ କହିଲା ଯଦି ଆମେ 10 ଶତକଡ଼ାରେ ବିକିଥାନ୍ତେ, ତାହେଲେ ଆମେ କେତେ ଟଙ୍କା ଏକ୍ସଟ୍ରା ପାଇଥାନ୍ତେ? 1000 ଟଙ୍କା ଏକ୍ସଟ୍ରା ପାଇଥାନ୍ତେ। ଏଇ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ ହିଁ ତ କ'ଣ 1000 ଟଙ୍କା ନା? ଏଇ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ କେତେ ଅଛି? ଗ୍ୟାପ୍ କେତେ ଅଛି? 10ରୁ 5 ଗଲେ 5%ର ଗ୍ୟାପ୍। ଏଇ 5%ର ଗ୍ୟାପ୍ ହିଁ ତ ଆମର 1000 ଟଙ୍କା। ତ ଆମେ ଯଦି ଟିଭିଟିର କଷ୍ଟ ପ୍ରାଇସ୍ଟାକୁ କେତେ ଧରିବା? 100% ଧରିବା, ତାହେଲେ ଇଜିଲି ଆମେ କାଲକୁଲେଟ୍ କରିବା। ଟିଭିର କଷ୍ଟ ପ୍ରାଇସ୍ ହେଲା 100%, 5%ର ଭ୍ୟାଲୁ 1000 ହେଲେ 1%ର ଭ୍ୟାଲୁ କେତେ ହେଇଯିବ? 1000 ବିଭକ୍ତ 5। ତ ଆମକୁ ଭାଇ ବାହାର କରିବାର ଅଛି 5%ର ଭ୍ୟାଲୁ। ତ 5% ହେଲା 1000 ବିଭକ୍ତ 5% ଆମକୁ 100%ର ଭ୍ୟାଲୁ ବାହାର କରିବାର ଅଛି ନା, 100%ର ଭ୍ୟାଲୁ ବାହାର କରିବାର ଅଛି। ତ 100% ହେଲା 1000 ବିଭକ୍ତ 5 ଗୁଣନ କେତେ ହେଇଯିବ? 100%। 5ରେ କାଟିଲେ ଇଏ ଆସିଯିବ କେତେ? 20। ତ 20 ଉପରେ କେତେଟା ଶୂନ? ତିନିଟା ଶୂନ। 20,000 ଟଙ୍କା ହେଇଯିବ ଆମର ଟିଭିର କଷ୍ଟ ପ୍ରାଇସ୍, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିବେ, ଯେଉଁଟାକି ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ନଚେତ୍ ଆପଣଙ୍କ କ'ଣ କରିବେ, ଏକ୍ସ ଆଉ ୱାଇ ଧରିକି କଲେ ବହୁତ ଲେନ୍ଦି ହେଇଯିବ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଅଛି, ଦେଖିଦିଅନ୍ତୁ। ଜଣେ ବ୍ୟବସାୟୀ ଜିନିଷର ଲିଖିତ ମୂଲ୍ୟକୁ କ୍ରୟ ମୂଲ୍ୟଠାରୁ 40% ଅଧିକରେ ଲେଖିଲେ ଏବଂ 15% ରିହାତି ଦେଇ ବିକ୍ରି କଲେ, ତେବେ ତାଙ୍କର ଶତକଡ଼ା ଲାଭ କେତେ ହେଇଛି? ଦୋକାନୀ ବହୁତ ଚାଲାକ ଅଛି। କ'ଣ କହୁଛି ସେ? କଷ୍ଟ ପ୍ରାଇସ୍ରୁ 40% ଅଧିକାରେ ଲେଖିଦେଲା। ତ ଆମେ କଷ୍ଟ ପ୍ରାଇସ୍କୁ ଯଦି 100 ଧରିବା, ଆମେ ଏହାକୁ ଇଜିଲି କାଲକୁଲେଟ୍ କରିବା। କଷ୍ଟ ପ୍ରାଇସ୍ ହେଲା ଯଦି 100 ହେଲା, ତାମାନେ ଲିଖିତ ମୂଲ୍ୟ ମାର୍କ ପ୍ରାଇସ୍ଟାକୁ ସେ 40% ଅଧିକାରେ ଲେଖିଛି। 100ରେ 40% ଅଧିକା ମାନେ କେତେ? 40 ଅଧିକା ମାନେ ମାର୍କ ପ୍ରାଇସ୍ ହେଇଯିବ ଆମର 140 ହେବ। ଏଇ 140ରେ ପୁଣି ମାର୍କ ଡିସକାଉଣ୍ଟ ଆମେ କାହା ଉପରେ ଦେଇଥାଉ? ମାର୍କ ପ୍ରାଇସ୍ ଉପରେ ଦେଇଥାଉ। ତ ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ ଉପରେ ଆମେ କ'ଣ ରିହାତି ବା ଛାଡ଼ କରିଥାଉ। ତ ଡିସକାଉଣ୍ଟ ପରସେଣ୍ଟେଜ କେତେ ଦେଇଦେଇଛି ଆମକୁ? 15% ହେଉଛି ଡିସକାଉଣ୍ଟ ପରସେଣ୍ଟେଜ। 150, 140 ଟଙ୍କାରେ ଆମେ ଡିସକାଉଣ୍ଟ କେତେ? 15% ନେବା। ଡିସକାଉଣ୍ଟ 15% ଦେଲା ପରେ ଜିନିଷଟିକୁ ଆମେ ସେଲିଂ କରିବା ନା, ସେଲିଂ ପ୍ରାଇସ୍ ହେଇଗଲା ତାହେଲେ କ'ଣ? Mark price into 100 minus discount divided by 100। ତ ଆମର ସେଲିଂ ପ୍ରାଇସ୍ ଏଠି ଆସିଯିବ କେତେ? ମାର୍କ ପ୍ରାଇସ୍ ହେଉଛି 140, ତ ଡିସକାଉଣ୍ଟ କେତେ? 15% ଅଛି ଡିସକାଉଣ୍ଟ। 100ରୁ 15 ଗଲେ କେତେ ହେବ? 85 ବିଭକ୍ତ କେତେ ହେଇଗଲା? 100 ହେଇଗଲା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 5ରେ କାଟିଲେ 5 ଦୁଣେ 10, 17 ପଞ୍ଚାଙ୍ଗ ଯେ 85। 2ରେ କାଟିଲେ 2 ସନ୍ତାଙ୍ଗ 2 ସନ୍ତାଙ୍ଗ 14, ଆଉ 17 ସନ୍ତାଙ୍ଗ 17 ସନ୍ତାଙ୍ଗ ଯେ କେତେ ଆସିଯିବ? 119। 119 ଟଙ୍କା ଆସିଗଲା ଆମର ସେଲିଂ ପ୍ରାଇସ୍। ତାହେଲେ ଶତକଡ଼ା ଲାଭ କେତେ ହେଇଛି? କିଣା ମୂଲ୍ୟ 100 ଟଙ୍କା ଥିଲା, କଷ୍ଟ ପ୍ରାଇସ୍ କେତେ ଥିଲା? 100 ଥିଲା। ଆମେ ସେଲ୍ କଲେ ଏବେ କେତେ? 119ରେ। 100ରୁ 100ରେ କେତେ ବଢ଼ିଛି? 19 ବଢ଼ିଛି। 100ରୁ ଯଦି 19 ବଢ଼ିଛି, ତାହେଲେ ପରସେଣ୍ଟେଜ ବି 19 ପରସେଣ୍ଟେଜ ହେବ। ଗେନ୍ ପରସେଣ୍ଟେଜ ତାହେଲେ କେତେ ହେବ? 19% ହେବ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ ଅଛି, ଭଲ ଭାବରେ ଦେଖିଦିଅନ୍ତୁ। କ'ଣ କହିଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ପି ଏବଂ ପି, ପି, କ୍ୟୁ ଏବଂ ଆର୍ ତିନି ଜଣ ଅଛନ୍ତି, ଯାହାର ହାରାହାରି ବୟସ ହେଉଛି ଆର୍ ବୟସର 5 ବର୍ଷ ଅଧିକ। ଯଦି ପି କ୍ୟୁର ବୟସ ସମଷ୍ଟି 39 ବର୍ଷ ହୁଏ, ତେବେ ଆର୍ର ବୟସ କେତେ ବାହାର କରିବା ପାଇଁ କହିଛି। କ୍ୱେଶ୍ଚନଟି ଯେମିତି କହିଛି, ଆମେ ଏଜ୍ is ଯଦି ସେମିତି ଲେଖି ଲେଖି ଯିବା, ତ ଏହାର ଆନ୍ସର୍ ଆରାମସେ ବାହାର କରିପାରିବା। ପି କ୍ୟୁ ଆର୍ର ହାରାହାରି ବୟସ ଦେଇଦେଇଛି କେତେ? ପି ହାରାହାରି ବୟସ ମାନେ କ'ଣ? ତିନି ଜଣଙ୍କର ଯୋଗ କରାଯାଏ ନା, ପି ର ବୟସ ପ୍ଲସ୍ କ୍ୟୁ ର ବୟସ ଯୁକ୍ତ ଆର୍ ର ବୟସ। ହାରାହାରି ବର୍ଷ ମାନେ କେତେ? ଟୋଟାଲ ଯେତିକି ଜଣ ଅଛନ୍ତି ବିଭକ୍ତ ସେତିକି ଜଣ, ଯେତିକି ଜଣଙ୍କର ବୟସର ସମଷ୍ଟି ଯୁକ୍ତ ଯେତିକି ଜଣ ଅଛନ୍ତି ନମ୍ବର ଇକ୍ୱାଲ୍ ଟୁ କ'ଣ ହେବ ଆମର ହାରାହାରି। ହାରାହାରି କେତେ ଦେଇଛି? ଆର୍ ର ବୟସ ପ୍ଲସ୍ 5 ବର୍ଷ ଅଧିକା ହୋଇଛି ନା, ଆର୍ ର ବୟସ ଯେତିକି ହେବ ତାଠୁ 5 ବର୍ଷ ଅଧିକା ହେବ। ଏଇଟା ହେଉଛି ଏହାର ଏଇ ଇକ୍ୱେସନଟାକୁ ହିଁ ଆମକୁ ବାହାର କରିବାର ଅଛି। ଏଇ ଇକ୍ୱେସନଟାକୁ ଯଦି ଆମେ ବାହାର କରିପାରିବା ତ ଏହାର ଆନ୍ସର ଆମେ ଇଜିଲି ବାହାର କରିପାରିବା। ତ ଏଠି ଆମେ କ'ଣ କରିବା? ପି ପ୍ଲସ୍ କ୍ୟୁ ପ୍ଲସ୍ ଆର୍କୁ ଗୋଟେ ସାଇଡ଼ରେ ଲେଖିଦେବା। ତ ତା ଆଗରୁ ଆମେ କ'ଣ କରିପାରିବା? ଆର୍ ର ବୟସର ଅପେକ୍ଷା 5 ବର୍ଷ ଅଧିକା ଅଛି, ତ ଆର୍ ର ବୟସକୁ ଆମେ ଏକ୍ସ ଧରି ଦିଅନ୍ତୁ, ଆର୍ ର ବୟସକୁ ଏକ୍ସ ଧରି ଦିଅନ୍ତୁ। ତ ଏଠି କ'ଣ ହେଇଯିବ? ତିନିଟା ଏପଟେ ଯାଇକି ଗୁଣନ ହେଇଯିବ। ଗୁଣନ ହେଇଗଲେ, ଏପଟେ ଗୁଣନ ହେଇଗଲେ କେତେ ହେଇଯିବ? 3 ଆର୍ ପ୍ଲସ୍ 15 ହେଇଯିବ। ତିନି ଏପଟେ ହରଣ ହେଇକି ଥିଲା, ଏପଟେ ଆସି ଗୁଣନ ହେଇଗଲା। ତ ପି ଆଉ କ୍ୟୁ ର ଭ୍ୟାଲୁ ଆମକୁ ଦେଇଦେଇଛି। ପି ଏବଂ କ୍ୟୁ ର ଭ୍ୟାଲୁ କେତେ ଦେଇଦେଇଛି? 39 ବୟସ। ତ ପି କ୍ୟୁ ଜାଗାରେ ଆମେ 39 ବସେଇବା। ଆର୍ ଜାଗାରେ ଆର୍କୁ ଆମେ କେତେ ଧରିଛେ? ଏକ୍ସ ଧରିଛେ, ଏକ୍ସ ବସେଇବା। ଯୋଉଠି ଯୋଉଠି ଆର୍ ଅଛି ସେଠି ସେଠି ଏକ୍ସ ବସେଇ ଦିଅନ୍ତୁ। 3 ଇଣ୍ଟୁ ଏକ୍ସ ହେଲା, ପ୍ଲସ୍ ଆମର 15 ହେଲା। ତ ଏକ୍ସକୁ ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିବା। ଲେଫ୍ଟ ସାଇଡ଼ରେ ଅଲରେଡ଼ି ଏକ୍ସ ଥିଲା, ତ ଏପଟେ ମାଇନସ୍ 3 ଏକ୍ସ ହେଇଗଲା। 15 ରାଇଟ୍ ସାଇଡ଼ରେ ଅଲରେଡ଼ି ଥିଲା, 39 ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 39 ହେଇଯିବ। ଇଏ ଆସିଗଲା ମାଇନସ୍ ଏକ୍ସ। 39ରୁ 15 ଗଲେ କେତେ ଆସିଯିବ? ମାଇନସ୍ 24। ମାଇନସ୍ ମାଇନସ୍କୁ କାଟି ଦିଅନ୍ତୁ, ଦୁଇରେ କାଟିଲେ ଏଇଟା ଆସିଯିବ କେତେ? 12। ତ ଏକ୍ସର ଭ୍ୟାଲୁ ଆସିଗଲା ଆମର 12। ଏକ୍ସର ଭ୍ୟାଲୁ ଆସିଗଲା 12। ଏକ୍ସ କାହାକୁ ଧରିଛି? ଆର୍କୁ ଧରିଛି। ଆର୍ର ଭ୍ୟାଲୁ ହେଲା, ଆର୍ର ବୟସ କେତେ ଆସିଗଲା? 12 ବର୍ଷ, 12 ଇୟର୍। ତ ଆମକୁ ମାଗିଛି କାହାର ବୟସ? ଆର୍ର ହିଁ ବୟସ ମାଗିଛି। ତାହେଲେ 12 ଇୟର୍, ଯେଉଁଟାକି ଅପସନ୍ ଏ ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆକ୍ଚୁଆଲିରେ ଭଲ ଲାଗୁଛି ଯଦି, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସେଟା ଆପଣଙ୍କର ଦାୟିତ୍ୱ। ଯଦି ଭଲ ଲାଗୁଛି ତ ଲାଇକ୍ଟି ଗୋଟେ କରିଦେବେ ବା କମେଣ୍ଟ ବି ବୋଧେ ଗୋଟେ ଗୋଟେ କରିଦେବେ, ଯାହାଫଳରେ କି ଆମକୁ ଉତ୍ସାହ ମିଳିବ ବା ଇନ୍ସପାଇରେସନ୍ ମିଳିବ ଆଉ ଭଲ ଭଲ ଭିଡ଼ିଓ ବା ଭଲ ଭଲ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଆସନ୍ତାକାଲି ସକାଳ 6ଟାରେ ମଧ୍ୟ ଆପଣ ନିହାତି ଏଇ ଭିଡ଼ିଓଟିକୁ ବା ୟାର ନେକ୍ସଟ ପାର୍ଟକୁ ବା ନୂଆ ଭିଡ଼ିଓକୁ ନିହାତି ଦେଖିବେ। ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ। Thank you friends.